ତାହା ଅଚାନକ ଭୁଶୁଡ଼ି ପଡ଼ିଛି, ଯେଉଁଥିରେ 3 ଜଣ ଶ୍ରମିକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି ଏବଂ ଜଣଙ୍କର ମୃତ୍ୟୁ ଘଟିଥିବା ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ସ୍ତରରେ ସୂଚନା ଆସୁଛି। ବର୍ତ୍ତମାନ ସୁଦ୍ଧା ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଆଉ କିଛି ଶ୍ରମିକ ବର୍ତ୍ତମାନ ଉଦ୍ଧାର ଅପେକ୍ଷାରେ ରହିଛନ୍ତି। ଉଦ୍ଧାର ଶ୍ରମିକଙ୍କର ଦୁଇଟି ହାତ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେଣୁ ଢେଙ୍କାନାଳରେ ବଡ଼ ଧରଣର ଅଘଟଣ ଘଟିଛି, ଯାହା ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି। ଭୁଶୁଡ଼ିଲା ନିର୍ମାଣାଧୀନ ବିରାଟକାୟ କୋଠା। ଅତ୍ୟାଧୁନିକ ବିରାଟକାୟ ହୋଟେଲ ପାଇଁ 5 ମହଲା ବିଶିଷ୍ଟ ଏକ କୋଠା ନିର୍ମାଣ ଚାଲିଥିବା ବେଳେ ଏହା ଅଚାନକ ଭୁଶୁଡ଼ି ପଡ଼ିଛି। ଢେଙ୍କାନାଳର ଟାଉନ ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଏହି ବିଶାଳ ହୋଟେଲ ନିର୍ମାଣ କାର୍ଯ୍ୟ ଚାଲିଥିବା ସମୟରେ ଏହି 5 ମାହାଲା ବିଲ୍ଡିଂଟି ଅଚାନକ ଭୁଶୁଡ଼ି ପଡ଼ିଛି। ଛାତ ଭୁଶୁଡ଼ି ପଡ଼ିବାରୁ 3 ଜଣ ଶ୍ରମିକ ଭିତରେ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। ତେବେ ଜଣକୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି ଓ ତାଙ୍କର ଦୁଇଟି ଯାକ ହାତ ସମ୍ପୂର୍ଣ୍ଣ କଟି ଯାଇଥିବା ମଧ୍ୟ ଜଣାପଡ଼ିଛି। ଆଉ କିଛି ଶ୍ରମିକ ଏବେ କୋଠା ଭିତରେ ଚାପି ହୋଇ ରହିଥିବା ସୂଚନା ରହୁଛି। ତେଣୁ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଥିବା ବେଳେ ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେଉଁଠି 55 ନମ୍ବର ଜାତୀୟ ରାଜପଥ କଡ଼େ ରହିଥିବା ଏକ ବିରାଟ ହୋଟେଲ ବା 5 ମହଲା ବିଶିଷ୍ଟ ହୋଟେଲ ନିର୍ମାଣାଧୀନ ରହିଥିଲା, କିନ୍ତୁ ଏହାର ଅଚାନକ ଏକ ଛାତ ପଡୁଥିବା ସମୟରେ, ଛାତର କିଛି ଅଂଶ ନିର୍ମାଣାଧୀନ ରହିଥିବା ସମୟରେ ଅଚାନକ ଆଜି ଭୁଶୁଡ଼ି ପଡ଼ିଥିଲା, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଯେଉଁ ସବୁ ଅଳିଆ ଆବର୍ଜନା ରହିଛି ଏବଂ କଂକ୍ରିଟ ଖଣ୍ଡ ରହିଛି ଏବଂ ଯେଉଁ ସବୁ କାଠ ଗଦା ରହିଛି, ତା ଭିତରୁ ଶ୍ରମିକଙ୍କୁ ଉଦ୍ଧାର କରିବା ପ୍ରକ୍ରିୟା ଜାରି ରହିଛି। ଆଶିଷ ରହିଛନ୍ତି ପ୍ରତିନିଧି ଢେଙ୍କାନାଳରୁ। ଆଶିଷ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ ଏବଂ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ତାଜା ଚିତ୍ର ପ୍ରଥମେ ଦେଖାଇବାକୁ ଚାହିଁବି। ଇଏ ରହିଛି ତାର ଦୃଶ୍ୟ, ଦେଖିପାରୁଥିବେ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ମହିଷାପାଟ ନିକଟରେ ଏ ବଡ଼ ଧରଣର ଅଘଟଣ ଘଟିଛି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ ବର୍ତ୍ତମାନ ଟିଭି ସ୍କ୍ରିନ୍ ମାଧ୍ୟମରେ। ଏ ଯେଉଁ ଦେଖିପାରୁଥିବେ 5 ମହଲା ବିଶିଷ୍ଟ ଏ ଯେଉଁ ରହିଛି ଅତ୍ୟାଧୁନିକ ହୋଟେଲ ଏଠି ନିର୍ମାଣ କରାଯାଉଥିଲା ଏବଂ ଜଣେ ବିଶିଷ୍ଟ ଯିଏ ରହିଛନ୍ତି ବ୍ୟବସାୟୀ ଢେଙ୍କାନାଳ, ସେ ନିର୍ମାଣ ଏଠି କରୁଥିଲେ। ହଠାତ୍ ଯେତେବେଳେ ଏ ଛାତ ଭୁଶୁଡ଼ି ପଡ଼ିଥିଲା, ପାଖାପାଖି ଯାହା ଏଠିକାର ଯେଉଁମାନେ ଅନ୍ୟ ଶ୍ରମିକ ରହିଛନ୍ତି, ଯେଉଁମାନେ ଏଠି କାମ କରୁଥିଲେ ବା ସ୍ଥାନୀୟ ବାସିନ୍ଦା, ସେମାନଙ୍କ ଯାହା କହିବା କଥା, ଭିତରେ ବର୍ତ୍ତମାନ ସୁଦ୍ଧା ମଧ୍ୟ 2ରୁ 3 ଜଣ ଫସି ରହିଛନ୍ତି ଏବଂ ଜଣକୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି, ଯାହାଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି ଏବଂ ତାଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇ ସାରିଛି। ତା ବାଦ ବର୍ତ୍ତମାନ ଜେସିବି ମେସିନ୍ ମଧ୍ୟ ମଗାଯାଇଛି, ଯେ ଯେହେତୁ ଏଠି ଭୁଶୁଡ଼ି ପଡ଼ିବା ପରେ ଏ ଯେଉଁ ଅବସ୍ଥା ଦେଖୁଛନ୍ତି, ସମସ୍ତ ଜିନିଷକୁ କଂକ୍ରିଟର ଜିନିଷ ରହିଛି, ତା ସହିତ ତାର ଜାଲି ରହିଛି, ଅନେକ କାଠ ରହିଛି, ବାଉଁଶ ରହିଛି, ତାକୁ କାଢ଼ିବା ପରେ ହିଁ ସେ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଇପାରିବା ସମ୍ଭବ ହେବ। ତେଣୁ ବର୍ତ୍ତମାନ ଜେସିବି ମେସିନ୍ ଲାଗିଛି ଉଦ୍ଧାର କାର୍ଯ୍ୟରେ ଏବଂ ଖବର ପାଇ ବର୍ତ୍ତମାନ ପୋଲିସ କର୍ମଚାରୀମାନେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ଆମ୍ବୁଲାନ୍ସ ମଧ୍ୟ ଗୋଟିଏ ଜଣକୁ ନେବା ପରେ ବର୍ତ୍ତମାନ ଆଉ ଏକ ଆମ୍ବୁଲାନ୍ସ ମଧ୍ୟ ବର୍ତ୍ତମାନ ମଗାଯାଇଛି, ଯେ ଏମାନଙ୍କୁ ଏଠୁ ଭିତରେ ଯେଉଁମାନେ ଫସି ରହିଛନ୍ତି ଶ୍ରମିକ ବା କର୍ମଚାରୀ ଯେଉଁମାନେ ଏଠି କାମ କରୁଥିଲେ ନା ଉଦ୍ଧାର କରାଯିବା ପରେ ତାଙ୍କୁ ମଧ୍ୟ ନିଆଯିବ ତୁରନ୍ତ। ତେଣୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଯେ ୟା ଭିତରେ ବର୍ତ୍ତମାନ କେତେ ଜଣ ଫସିକି ରହିଛନ୍ତି।
ଆଶିଷ, ଘଟଣା କେତେବେଳେ ଘଟିଲା ଏବଂ ପାଖାପାଖି କେତେ ଜଣ ଶ୍ରମିକ ନିୟୋଜିତ ରହିଥିଲେ ଯେତେବେଳେ କାର୍ଯ୍ୟ ଚାଲିଥିଲା?
ଦେଖନ୍ତୁ, ଏଇ ଯେଉଁ 5 ମହଲା ବିଶିଷ୍ଟ ଅତ୍ୟାଧୁନିକ ହୋଟେଲ ତିଆରି ଚାଲିଛି, ଇଏ ଦୀର୍ଘ ମାସ ଧରି ଚାଲିଥିଲା, କିନ୍ତୁ ଆଜି ଯେତେବେଳେ ଅଘଟଣ ଘଟିଲା, ବର୍ତ୍ତମାନ 20ରୁ 25 ମିନିଟ୍ ତଳେ ହିଁ ଅଘଟଣ ଘଟିଛି ଏବଂ ଅଘଟଣ ଘଟିବା ପରେ ତୁରନ୍ତ ଏଠି ଯେଉଁମାନେ ରହିଛନ୍ତି ପୋଲିସ କୁହନ୍ତୁ ଏବଂ ଯେଉଁମାନେ ଅଗ୍ନିଶମ ବିଭାଗର କର୍ମଚାରୀ ସେମାନେ ମଧ୍ୟ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ତ୍ୱରାନ୍ୱିତ କରୁଛନ୍ତି। ତେଣୁ କେତେ ଜଣ ଏକ୍ଜାକ୍ଟଲି ଭିତରେ ଏବେ ବି ଫସିକି ରହିଛନ୍ତି ତାହା ଯେହେତୁ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ, କିନ୍ତୁ ଫାୟାର ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପାଖାପାଖି ଯାହା କୁହାଯାଉଛି ଯେ ଏଇ ଯେଉଁ ବିଲ୍ଡିଂ,
ଅଗ୍ନିଶମ ବିଭାଗର କେତେ ଜଣ ଅଧିକାରୀ ରହିଛନ୍ତି ଏବଂ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବିଭାଗର ଅଧିକାରୀଙ୍କୁ ଆମେ ଘଟଣାସ୍ଥଳରେ ଦେଖିପାରୁଛୁ। ପୋଲିସ ଏବଂ ଅଗ୍ନିଶମ ବିଭାଗର କେତେ ଜଣ ଅଧିକାରୀ ବର୍ତ୍ତମାନ ଏହି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଦୁଇଟି ଟିମ୍ ଯେଉଁ ରହିଛନ୍ତି ଢେଙ୍କାନାଳ ସଦର ଅଗ୍ନିଶମ ବିଭାଗର ବର୍ତ୍ତମାନ ଏଠି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଆମେ ଯେଉଁମାନେ ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି ଆମେ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କେତେବେଳେ ଅଘଟଣ ଘଟିଲା କିଛି ଜାଣିଛନ୍ତି କି? କେତେ ଜଣ ଭିତରେ ଅଛନ୍ତି?
ଅଧଘଣ୍ଟେ ତଳେ ଘଟିଛି। ବର୍ତ୍ତମାନ ଅଧଘଣ୍ଟେ ତଳେ ଭିତରେ କ'ଣ ଚାପି ହେଇକି 2 ଜଣ ଅଛନ୍ତି ବୋଲି ଆମେ ଯାହା ଜାଣୁଛୁ। ଦେଖିବା ବାହାରେ ସାରନ୍ତୁ ଜଣାପଡ଼ିବ। ଜଣେ କ'ଣ ଉପରେ ମରି ଯାଇଛନ୍ତି, ଡେଥ୍ ହେଇଯାଇଛନ୍ତି, ଆଉ 2 ଜଣଙ୍କର ହାତ କଟି ଯାଇଛି।
ଉଦ୍ଧାର କରି ନିଆଗଲା, ତାଙ୍କର ଅବସ୍ଥା କେମିତି ଅଛି ଭାଇ? ମେଡିକାଲ ନିଆଯାଇଛି,
ତାଙ୍କର ହାତ ଦିଟା କଟି ଯାଇଛି, ସେ କିନ୍ତୁ ସେନ୍ସ ନାହିଁ, ପୁରା ସିରିୟସ୍ ଅଛନ୍ତି। ଆମେ ତାଙ୍କୁ ଟେକିକି ଆମ୍ବୁଲାନ୍ସ ଆସିଲା, ଆମ୍ବୁଲାନ୍ସରେ ତାଙ୍କୁ ଦେଇଛୁ, ପଠେଇଛୁ। ଆଉ ଜଣେ ଭିତରେ ଏଠି ତାଙ୍କ ଲୋକ କହୁଛନ୍ତି ଜଣେ ଅଛନ୍ତି ବୋଲି।
ଆଉ କେତେ ଜଣ ଭିତରେ ଅଛନ୍ତି?
ତାଙ୍କ ପାଖରେ ଯିଏ ଥିଲା ସେ ଟିକେ ଦୌଡ଼ିକି ଆସି ସେ ହେଇଯାଇଛି। ସେ କହିବା ମତଲବ ଆଉ ଜଣେ ଅଛନ୍ତି ସେ ଭିତରେ, ଆଉ ଉପରେ ଜଣେ ସ୍ପଟ୍ ହେଇଯାଇଛନ୍ତି। ଆଉ
କେମିତି ଏତେ ବଡ଼ ଅଘଟଣ ଘଟିଲା? ଗୋଟେ ଏତେ ବଡ଼ ବିଲ୍ଡିଂ କାମ ଏଠି ଚାଲିଛି ହୋଟେଲ ପାଇଁ।
ଆମେ ତ ଜାଣିନୁ, ଆମେ ଏଠି ଆକ୍ସିଡେଣ୍ଟ ହେଇଥିଲା, ଆମେ ଆକ୍ସିଡେଣ୍ଟ ପାଖରେ ଥିଲୁ। ସଡନଲି ଖବର ଆସିଲା ଯେ ଭୁଶୁଡ଼ି ପଡ଼ିଛି ବୋଲି। ଭୁଶୁଡ଼ି ଦୌଡ଼ିକି ଆସିଲୁ, ଆମେ କାଢ଼ିଲା ବେଳକୁ ସେ ଦେଖିଲା ବେଳକୁ
ନିମ୍ନମାନର କାମ ହେଉଥିଲା କି ବୋଲି ଏଭଳି ଅଘଟଣ ଘଟିଛି କହିପାରିବା କି?
ସେଟା ତ ହେଇଥିବ, ନିର୍ମାଣ କାମ ନିହାତି ହେଇଥିବ ବୋଲି ତ ହେଇଥିବ, ସେଟା ଆମେ ଗ୍ୟାରେଣ୍ଟି କହିପାରିବୁନି।
ନିହାତି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁମାନେ ରହିଛନ୍ତି ଏଠି ସ୍ଥାନୀୟ ବାସିନ୍ଦା ଏବଂ ଯେଉଁମାନେ ଏଠି କାମରେ ନିୟୋଜିତ ରହିଥିଲେ, ସମସ୍ତଙ୍କର ସେଇ ସମାନ କଥା ଯେ ଯେହେତୁ ଏତେ ବଡ଼ ଅଘଟଣ ଘଟିଛି, ଭିତରେ ଆହୁରି କିଛି ଶ୍ରମିକ ଫସିକି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ପୋଲିସ ବର୍ତ୍ତମାନ ଏଠି ପହଞ୍ଚିଛି, ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚିଛନ୍ତି ଏବଂ ତା ସହିତ ଆମ୍ବୁଲାନ୍ସ ମଧ୍ୟ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳକୁ ଆସୁଛି। ଯେଉଁମାନେ ଉଦ୍ଧାର କରାଯିବ ସେମାନଙ୍କୁ ତୁରନ୍ତ କିଭଳି ଚିକିତ୍ସା ପ୍ରଦାନ କରାଯିବ ସେଥିପାଇଁ। ତେଣୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଉପରେ ହିଁ କେବଳ ଫୋକସ୍ ଦିଆଯାଉଛି। ଏବଂ ଯେହେତୁ ଏଠି ଅଧିକ
ନିଶ୍ଚିତ ଭାବରେ ଆଶିଷ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଢେଙ୍କାନାଳର ଆଶିଷ ରହିଥିଲା ପ୍ରତିନିଧି, ଗ୍ରାଉଣ୍ଡ ଜିରୋରୁ ବା ଘଟଣାସ୍ଥଳରୁ ଆମ ସହିତ ସିଧାସଳଖ ଅପଡେଟ୍ ଦେଉଥିଲେ ଯେ ଢେଙ୍କାନାଳରେ ଏକ ନିର୍ମାଣାଧୀନ ଅଟ୍ଟାଳିକା ଯାହା ନିର୍ମାଣ ହେଉଥିଲା ହୋଟେଲ ନିର୍ମାଣ କରିବା ପାଇଁ, ସେ ଅଟ୍ଟାଳିକାରେ ଅଚାନକ ଛାତ ପଡୁଥିବା ସମୟରେ ଆଜି ଭୁଶୁଡ଼ି ପଡ଼ିଲା ଏବଂ ଭୁଶୁଡ଼ି ପଡ଼ିବା ଫଳରେ 4ରୁ 5 ଜଣ ଶ୍ରମିକ ଚାପି ହୋଇଯାଇଥିଲେ। ଜଣକର ମୃତ୍ୟୁ ଘଟିଥିବା ବେଳେ ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଏବେ ବି 2ରୁ 3 ଜଣ ଶ୍ରମିକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀ ଜୋରଦାର ଉଦ୍ୟମ କରୁଛନ୍ତି ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ତଦାରଖ କରୁଛନ୍ତି।